ପପଅପ୍ ଆସେ ୟା ଫିର କୋଉ ୱେବସାଇଟ କୁ ସଡନଲି ଭିଜିଟ କଲା ବେଳକୁ ଗୋଟେ ପପଅପ୍ ହେଇକି ଆସେ ଆଉ ତା ଦେହରେ ୟୁଟ୍ୟୁବ ଭିଡିଓ ଚାଲୁଥାଏ। ସେଇ ଜିନିଷଟା ନିଜର ୱେବସାଇଟରେ ଆପଣ ଇମ୍ପ୍ଲିମେଣ୍ଟ କେମିତି କରିବେ, ତା ପାଇଁ ୟୁଜ କରିବାକୁ ପଡେ ବୁଟଷ୍ଟ୍ରାପ ମଡେଲ, ଯୋଉଥିରେ କି ଆମେ ୟାକୁ ମଡେଲ କହୁ ବୁଟଷ୍ଟ୍ରାପ। ଗୋଟେ ବଟନ ଥିବ, ତା ଉପରେ କ୍ଲିକ୍ କଲେ ଗୋଟେ ବକ୍ସ ଭଳିଆ ହେଇକି ଆସିବ, ଯୋଉଥିରେ ଗୋଟେ ଟାଇଟେଲ ଆସିବ ଆଉ ଗୋଟେ କ୍ଲୋଜ ବଟନ। ଦେନ୍ ଏଇଠି ବି ତଳେ ବି କ୍ଲୋଜ ବଟନ ୟା ଫିର ସେଭ୍ ବଟନ। ଦେଖିଥିବେ ବହୁତ ଟାଇମ ରେଜିଷ୍ଟ୍ରେସନ କରିବା ଟାଇମରେ ବି ଆପଣ ଫର୍ମ ଫିଲ୍ ଅପ୍ କରୁଥିବେ, ଗୋଟେ ବଟନ କ୍ଲିକ୍ କରୁଥିବେ, ପପଅପ୍ ଆସୁଥିବ, ତା ଭିତରେ ଫର୍ମ ଥିବ, ଫର୍ମ ଫିଲ୍ ଅପ୍ କରିକି ଆପଣ ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିକି ସବମିଟ୍ କରୁଥିବେ। ତ ସେଇ ଜିନିଷଟା ଆପଣ ବୁଟଷ୍ଟ୍ରାପ ମଡେଲ ୟୁଜ କରିକି ବନେଇ ପାରିବେ। ସୋ ବୁଟଷ୍ଟ୍ରାପ ମଡେଲର ବେସିକାଲି ଚାରିଟା କ୍ଲାସ ରହୁଛି ଆଉ ଗୋଟେ ଡେଟା ବିଏସ୍ ଟଗଲ ରହୁଛି। First of all, parent class ରହୁଛି ମଡେଲ କରିକି, ତା ଭିତରେ ଆପଣଙ୍କର ଡାଇଲଗ ରହୁଛି, ମଡେଲ କଣ୍ଟେଣ୍ଟ ରହୁଛି, ଦେନ୍ ହେଡର, ବଡି ଆଉ ଫୁଟର। ତାକୁ ଲେଖିବାର ଫର୍ମାଟ କଣ? ଆପଣ ଗୋଟେ ବଟନ ଭିତରେ ତାକୁ ଇମ୍ପ୍ଲିମେଣ୍ଟ କରିବେ ଫାର୍ଷ୍ଟ, ଯୋଉଟା କି ଇନିସିଆଲ ବଟନ ଆସିବ, ଯୋଉଥିରେ ଆପଣଙ୍କର ନର୍ମାଲ HTML ଯେମିତି ଆମେ ବଟନ ଲେଖୁ, ସେମିତି HTML ର ବଟନ ଏଲିମେଣ୍ଟ ଆପଣଙ୍କୁ ଲେଖିବାର ଅଛି। ସେଇ ଟ୍ୟାଗ ଭିତରେ ଆପଣଙ୍କୁ ଟାଇପରେ ବଟନ, କ୍ଲାସ ଭିତରେ button, button primary, data BS toggle modal ଏଇଠି ଆଡ୍ କରିବାର ଅଛି, ସୋ that ତା ଦେହରେ ଗୋଟେ ଜାଭାସ୍କ୍ରିପ୍ଟ ଇମ୍ପ୍ଲିମେଣ୍ଟ ହବ, ଯୋଉ ଜାଭାସ୍କ୍ରିପ୍ଟ ଦ୍ଵାରା ଆପଣଙ୍କର ପପଅପ୍ ଟା ଆସିବ। ଦେନ୍ ଅଛି data BS target hash example modal। ଏତିକି ଜିନିଷ ଆଡ୍ କଲେ କଣ ହବ? ଆପଣଙ୍କର ଏଇ ଭିତରେ ଯୋଉ ନାଁଟା ଲେଖା ହେଇଛି ହ୍ୟାଶ ଏକ୍ସାମ୍ପଲ ମଡେଲ, ଯେମିତି ଆଗରୁ କହିଥିଲି କି ହ୍ୟାଶଟ୍ୟାଗ ହଉଛି ସବୁବେଳେ ଆଇଡି କୁ ରିପ୍ରେଜେଣ୍ଟ କରେ। ସୋ ଆଇଡି କୁ କଲ୍ କରିବ ଆପଣଙ୍କର ଏଇ ଏଲିମେଣ୍ଟଟା, ଏଇ ଆଟ୍ରିବ୍ୟୁଟ ଯୋଉ ଅଛି data BS target hash example modal, ଇଏ ଆପଣଙ୍କର ଗୋଟେ ଏକ୍ସାମ୍ପଲ ମଡେଲ ନାଁର ଆଇଡି ଯୋଉଠି ଥିବ ତାକୁ କଲ୍ କରିବ ଆଉ ସେଇ ଜିନିଷଟା ଆପଣଙ୍କର ପେଜରେ ରିଫ୍ଲେକ୍ଟ କରିବ। ବଟନ ବନିଲା ପରେ କଣ କରିବେ? ବଟନ ବନି ସାରିଲା ପରେ ବଟନ ଭିତରେ ଯୋଉ ଜିନିଷଟା ଆସିବ ବଟନ ଉପରେ କ୍ଲିକ୍ କଲେ, ତାକୁ ଏଇଠି ଲେଖା ହେଇଛି। ଏଇଟା ଆମେ କୋଡରେ ଇମ୍ପ୍ଲିମେଣ୍ଟ କରିବା। ବୁଟଷ୍ଟ୍ରାପକୁ ଷ୍ଟାର୍ଟ କରିବା ବେଳେ କହିଥିଲି ଦିଟା ଲିଙ୍କ ଆପଣଙ୍କୁ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। ଫାର୍ଷ୍ଟ ହଉଛି ଆପଣଙ୍କର ବୁଟଷ୍ଟ୍ରାପର CSS ର CDN link, content delivery ନେଟୱାର୍କରୁ ଆପଣ ଆଣିକି ଆସିବେ ଲିଙ୍କ ବୁଟଷ୍ଟ୍ରାପର ୱେବସାଇଟର ଅଫିସିଆଲ, ଆପଣଙ୍କର ଯୋଉ ବି ଭର୍ଜନ ଦରକାର, ଆଉ ଟ୍ରାଏ କରିବେ କି ଲେଟେଷ୍ଟ ଭର୍ଜନ ୟୁଜ କରିବା ପାଇଁ। ଆଣ୍ଡ ନିଜ ୱେବସାଇଟରେ ଷ୍ଟାର୍ଟିଂରୁ ଏଣ୍ଡ ଯାଇ ସେମ୍ ଭର୍ଜନରେ ହିଁ ପୁରା ଆପଣଙ୍କର କୋଡିଂ କରିବେ। ତାପରେ ଅଛି ଆପଣଙ୍କର ଜାଭାସ୍କ୍ରିପ୍ଟର URL, ଯୋଉଟା କି ଏଇଟା, ଯୋଉଟା ଆପଣ ଜଷ୍ଟ ବିଫୋର ବଡି ଟ୍ୟାଗରେ ଆଡ୍ କରିବେ, ଆଣ୍ଡ CSS କୁ ଆପଣ ଷ୍ଟାଇଲ ଟ୍ୟାଗ ଭିତରେ, ହେଡ ଟ୍ୟାଗ ଭିତରେ ଆଡ୍ କରିବେ। ଆଡ୍ କଲା ପରେ କଣ କରିବେ? ସେ କୋଡକୁ ମୁଁ ରଖିଛି ଗୋଟେ କଣ୍ଟେନର ଭିତରେ, ସୋ that ଉପରୁ ଆଉ ତଳୁ ପ୍ୟାଡିଂ ଆସିଯିବ ଆଉ ସେଇଟା ଗୋଟେ କଣ୍ଟେନର ଭିତରେ ରହିଯିବ ଆଉ ଟିକେ ମାନେ ଦେଖିବା ପାଇଁ ବି ସୁବିଧା ହବ। ତ ଫାର୍ଷ୍ଟ ଅଫ ଅଲ୍ ଏଇ ବଟନଟା ମୁଁ ଯୋଉଟା ବୁଝେଇଥିଲି ଏବେ ରିସେଣ୍ଟ, ସେ ବଟନର କୋଡ ଲେଖା ହେଇଛି। ସେ ବଟନରେ ଆପଣ କିଛି ବି ଲେଖିପାରିବେ। ଏଇଠି ଫର ଏକ୍ସାମ୍ପଲ ଲେଖୁଛି ମୁଁ "Click here for audio and video"। Click here for audio and video ଲେଖିଛି। ସେମିତି ଏଇଟା ଉପରେ କ୍ଲିକ୍ କଲେ ମୁଁ ତା ଭିତରେ ଅଡିଓ ଭିଡିଓ ଆଣିବା ପାଇଁ ଚାହୁଁଛି। ସେଥିପାଇଁ ଆମେ ଯୋଉଟା HTML ରେ ପଢିଥିଲେ ଆଗରୁ, ଅଡିଓ କେମିତି ଆଡ୍ ହବ, HTML ଭିଡିଓରେ ଯାଇକି ଅଡିଓ ଆଉ ଭିଡିଓର କୋଡ ଅଛି, ତାକୁ ହିଁ ମୁଁ ଆଣିକି ଏଇଠି ରଖିଛି, ଅଡିଓ ଆଉ ଭିଡିଓର କୋଡ। ଆଉ ତା ଦେହରେ ଆପଣଙ୍କୁ କହିଥିଲି ଗୋଟେ ପାଥ ଦବାକୁ ପଡେ, ଯୋଉଟା କି ଆପଣ ସୋର୍ସ ଭିତରେ ଦେବେ। ସେଇଟା ମେ ବି ଗୋଟେ ଲିଙ୍କ ହେଇଥାଇପାରେ, କିମ୍ବା ଆପଣଙ୍କର ଯଦି ସେଇ ଫୋଲ୍ଡର ଭିତରେ ହିଁ ଆପଣ କିଛି ଗୋଟେ ଫାଇଲ ଷ୍ଟୋର କରିଛନ୍ତି, ୟା ଫିର ଅଲଗା ଅଲଗା ଫୋଲ୍ଡର ଭିତରେ ଫାଇଲ ଷ୍ଟୋର କରିଛନ୍ତି, ୟା ଫିର ଡିରେକ୍ଟ ଫାଇଲ ଷ୍ଟୋର କରିକି ରଖିଛନ୍ତି, ସେଇ ହିସାବରେ ଆପଣଙ୍କୁ ପାଥ ଦବାକୁ ପଡେ। ଆଉ ସେଇ ପାଥରେ ଆପଣଙ୍କର ଏମିତି ଆସିବ ଆଣ୍ଡ ସେଇଟା ହିଁ ଆପଣ ଏଇଠି ଡିକ୍ଲେୟାର କରିବେ। ଡିକ୍ଲେୟାର କଲା ପରେ କଣ ହବ? ଏଇ ଜିନିଷଟା ଆପଣଙ୍କର ମଡେଲର ବଡି ଭିତରେ ଅଛି। ମଡେଲ ତିନିଟା ପାର୍ଟସରେ ଡିଭାଇଡ ହେଇକି ଥାଏ। ଗୋଟେ ହଉଛି ଆପଣଙ୍କର modal header, modal body and modal footer। ଏଇଠି ଆମେ ଦେଖିଲେ କୋଉଟା ସେଇ ଜିନିଷଟା। ୟା ପରେ କ୍ଲିକ୍ କରିଲା ବେଳେ ଏଇଠି ଯୋଉ ଟାଇଟେଲ ଆସୁଛି, ମଡେଲ ଟାଇଟେଲ, ସେଇଟା ହଉଛି ଆପଣଙ୍କର ମଡେଲ ହେଡର, ଯୋଉଥିରେ କି ଗୋଟେ କ୍ଲୋଜ ବଟନ ବି ଆଡ ହୁଏ, ଯୋଉଟାରେ କ୍ଲିକ୍ କଲେ ଆପଣଙ୍କ ମଡେଲ କ୍ଲୋଜ ହେଇଯାଏ। ତାପରେ ହଉଛି ବଡି, ଯାହା ଭିତରେ ଆପଣ ମେନ୍ କଣ୍ଟେଣ୍ଟ ରୁହେ। ଦେନ୍ ଫୁଟର, ଯୋଉଠି ଆପଣ କ୍ଲୋଜ ବଟନ ୟା ଫିର ସବମିଟ ବଟନ ରଖିପାରିବେ। ଆଉ ବଡିରେ କଣ ରଖିବେ? ଆପଣଙ୍କୁ ଯାହା କଣ୍ଟେଣ୍ଟକୁ, ଆପଣଙ୍କ ମେନ୍ କଣ୍ଟେଣ୍ଟ ଯୋଉଟା, ସେଇଟା ଆପଣ ବଡି ଟ୍ୟାଗ ଭିତରେ ରଖିପାରିବେ। ଫର ଏକ୍ସାମ୍ପଲ, ଯେମିତି ମୁଁ ଏଇଠି ଅଡିଓ ଆଣିଛି, horse.mp3 ଲେଖାଯାଇଛି। horse.mp3 ନାଁର ମୋ ପାଖରେ ଏଇଠି ଗୋଟେ ଫାଇଲ ଅଛି, ଯୋଉଥିରେ ମୋର ଅଡିଓ ଫାଇଲ ଅଛି ଆଉ ଏଇଟା ପ୍ଲେ ବି ହଉଛି ଏଇଠି। ସେମିତି ହିଁ ଏଇଠି ଆଉ ଗୋଟେ ଜିନିଷ ଅଛି, movie.mp4। ସେଇଟା ବି ମୁଁ ଏମିତି ବାହାରେ ରଖିଛି। movie.mp4 ରେ ମୋର ଗୋଟେ ଆନିମେଟେଡ ଫିଶ ର ଭିଡିଓ ଅଛି। ସୋ ସେଇ ଆନିମେଟେଡ ଫିଶ ର ଭିଡିଓକୁ ମୁଁ ମୋର ଫାଇଲରେ ପାଥ ଦେଇଦେଇଛି। ସେଥିପାଇଁ ଯେତେବେଳେ ମୁଁ ଏଇଠି କ୍ଲିକ୍ କରୁଛି, ସେଇ ଅଡିଓଟା ଏଇଠି ଆସିକି ପ୍ଲେ ହଉଛି। ଆଣ୍ଡ ତା ସହିତ ମୁଁ ଯୋଉ ଭିଡିଓର ଲିଙ୍କ ଦେଇଛି, ଯୋଉଟା କି ମୋ ଫାଇଲ ଆଣିକି ଷ୍ଟୋର କରିଛି, ସେଇ ଭିଡିଓଟା ଏଇଠି ଆସିଯାଉଛି। ଆଣ୍ଡ ସେଇ ଭିଡିଓର କଣ୍ଟ୍ରୋଲସ ଉପରେ ଯଦି ଫୁଲ ସ୍କ୍ରିନ୍ କରିବା ଆମେ, ତାହେଲେ ଫୁଲ ସ୍କ୍ରିନରେ ବି ଭିଡିଓଟା ପ୍ଲେ ହେବ। ସେମିତି ମୁଁ ଆଡ କରିଛି ଅଡିଓ ଆଉ ଭିଡିଓ ମୋର ମଡେଲ ଭିତରେ। ଆଉ ଆପଣଙ୍କର ଆକ୍ଚୁଆଲ ମଡେଲ କନସେପ୍ଟ କଣ? ଆପଣ ତା ଦେହରେ ବଟନ ଥିବ, ତାପରେ କ୍ଲିକ୍ କରିବେ, ତାର ହେଡର, ବଡି ଆଉ ଫୁଟର ଆପଣଙ୍କ ଡିସପ୍ଲେ ହେଇକି ଆସିବ, ଯୋଉଟା କି ଆପଣ ମଡର୍ନ ୟୁଆଇ ଡିଜାଇନ କୋଉଥିରେ ବି ୟୁଜ କରିପାରିବେ। ଦେନ୍ ଆସୁଛି BS5 tool tip। Tool tip କଣ? କୋଡକୁ ନେଇକି ଦେଖିବା ଟୁଲ ଟିପ୍ ଟା କଣ ଆକ୍ଚୁଆଲି। ସେମ୍ ଫାଇଲରେ ହିଁ ଆମେ ମଡେଲ ଭିତରେ ବଡି ଭିତରେ ଆଡ କରିଦବା ଟୁଲ ଟିପ୍। ଆଡ ହେଇଗଲା ଟୁଲ ଟିପ୍। ଏଇଠି ଦେଖନ୍ତୁ, ଟୁଲ ଟିପ୍ ଉପରେ ଯେତେବେଳେ ଆମେ ହୋଭର କରୁଛେ, ଆପଣଙ୍କର ଟୁଲ ଟିପ୍ ର ଯାହା ବି ଲେଖା ହେଇଛି ତା ଭିତରେ ସେଟା ଆସିଯାଉଛି। ତ ତାକୁ ଲେଖିବାର ଫର୍ମାଟ କଣ? ଆପଣଙ୍କର ଗୋଟେ ବଟନ ଅଛି, ବଟନ ରେ ଆପଣ ଆଡ କରୁଛନ୍ତି data bs toggle equal to tooltip, ତାପରେ data bs placement top, title tooltip on top। ତ ଏଇଠି ଯେତେବେଳେ ଆମେ ଯାଉଛେ, ୟା ଉପରେ ହୋଭର କରୁଛେ, ଆସୁଛି ଆପଣଙ୍କର ବଟନ ଉପରେ କଣ ଆସୁଛି? ହୋଭର ଫର ଟୁଲ ଟିପ୍, ଆଉ ହୋଭର କରିଲା ପରେ ତଳେ ଆସୁଛି tool tip on top। ତ ଆପଣ ଯେତେବେଳେ ବି କୋଉ ଜିନିଷଟାକୁ ଚାହୁଁଛନ୍ତି କି ତା ଉପରେ ପଏଣ୍ଟ କରିଲେ ଜଣା ପଡୁ କି ସେ ଜିନିଷଟା ଆକ୍ଚୁଆଲି ଅଛି କଣ ପାଇଁ, ଯେମିତି କି ଫର ଏକ୍ସାମ୍ପଲ ଏବେ ଦେଖନ୍ତୁ, ମୁଁ ଏଇଠି ଟିମ୍ସ ର ଯୋଉ ଆଇକନ ଅଛି ତା ଉପରେ ହୋଭର କଲି ଭିଡିଓ ଉପରେ, ସେଠି ଇନଫର୍ମେସନ ମତେ ଆସିଲା କଣ୍ଟ୍ରୋଲ ସିଫ୍ଟ ଓ କ୍ଲିକ୍ କରିକି ଏଇଟା ଅନ୍ କରିହବ କିମ୍ବା କ୍ୟାମେରା ଅନ୍ କରିବା ପାଇଁ ଏଇ ବଟନଟା ଅଛି। ସେମିତି ହିଁ ମାଇକ୍ କୁ ମ୍ୟୁଟ କରିବା ପାଇଁ ଏଇ ବଟନଟା ଅଛି। ଆଉ ଏଇଠି ନମ୍ବର ଅଫ ପାର୍ଟିସିପେଣ୍ଟସ ଦେଖେଇବା ପାଇଁ ଏଇଠି ବି ସେଇ କନସେପ୍ଟ ୟୁଜ ହେଇଛି ଟୁଲ ଟିପ୍ ର। ଟୁଲ ଟିପ୍ ଦ୍ଵାରା ଏଇଠି ଦେଖାଯାଉଛି କି କଣ ଏଇଠି ଅଛି, ମାନେ ଏଇ ପର୍ଟିକୁଲାର ବଟନ ଟା ୟା ଫିର ସିମ୍ବଲ ଟା କଣ ସିମ୍ବଲାଇଜ କରୁଛି, ସେଇଟା ପାଇଁ ଆପଣ ଟୁଲ ଟିପ୍ ୟୁଜ କରିପାରିବେ। ତାପରେ ନେକ୍ସଟ ହଉଛି ପପ୍ ଓଭର। ପପ୍ ଓଭର କଣ? ଟୁଲ ଟିପ୍ ଯାହା କରେ ସେଇ ଜିନିଷଟା ହିଁ ଏଇଟା ବି କରେ, କିନ୍ତୁ ଟିକେ ଡିଫରେଣ୍ଟ ୱେରେ କରେ। ଏଇଟା ଦେଖିବା।
ସୋ ଏଇଠି ଦେଖନ୍ତୁ, ପପ୍ ଓଭରରେ କଣ ହବ ଆପଣଙ୍କର?
ହଜାର ଫଜାର ଆଣିନ ବୋଧେ?
ସୋ ପପ୍ ଓଭର ର କାମ କଣ? ଆପଣଙ୍କର ବଟନ ଅଛି, ବଟନ ଭିତରେ ଆପଣ ଡେଟା ବିଏସ୍ ଟଗଲ ରଖିବେ ପପ୍ ଓଭର, ଯେମିତି ଟୁଲ ଟିପ୍ ରଖୁଥିଲେ ପ୍ରିଭିୟସ ଟାଇମ, ଆଣ୍ଡ ତାର ଗୋଟେ ଟାଇଟଲ ଦେବେ ଆଣ୍ଡ କଣ୍ଟେଣ୍ଟ ବିଷୟରେ ଲେଖିବେ। Bootstrap ର 5.1.3 version popover କୁ ସପୋର୍ଟ କରେନି, ତ ଆପଣ ତା ପ୍ରିଭିୟସ ଭର୍ଜନ କୁ ଆଣିକି ଏଠାରେ ଆଡ୍ କଲେ ସେଇ ଜିନିଷଟା ଆପଣଙ୍କର ରିଫ୍ଲେକ୍ଟ କରିବ। ଡିଫରେଣ୍ଟ ଡିଫରେଣ୍ଟ ଭର୍ଜନ ହିସାବରେ ବି ଥାଏ। ଆପଣଙ୍କର ଗୋଟେ ଗୋଟେ ଭର୍ଜନ ଗୋଟେ ୱେଲ୍ କରିକି ଅଛି ଫଙ୍କସନ, ଯୋଉଟା କି ଲେଟେଷ୍ଟ ଭର୍ଜନରେ ନଥାଏ, ତ ତା ହିସାବରେ ହିଁ କ୍ଲାସ ଗୁଡା ଡିଫାଇନ ହେଇକି ଆସେ। ଆଉ ପପର ପାଇଁ ଆପଣଙ୍କୁ ଏଇ ଦିଟା ଜିନିଷ ବି ଆଡ୍ କରିବାକୁ ହୁଏ, ଗୋଟେ popper min JS, bootstrap min JS। ନିଜେ ଯୋଉ ଭର୍ଜନଟା ୟୁଜ କରୁଛନ୍ତି ତାକୁ ଆଣିକି ଆଡ୍ କରିବେ ଆଣ୍ଡ ପପ୍ ଓଭର ଡିଟେଲ୍ସ ଆସିବ। ପପ୍ ଓଭର ଡିଟେଲ କଣ? ଆପଣଙ୍କର ଗୋଟେ ଟାଇଟେଲ ଆସିବ ଯୋଉଟା କି ପପ୍ ଓଭର ହେଡରରେ ଆସୁଛି, ଆଣ୍ଡ କଣ୍ଟେଣ୍ଟରେ ଆସିବ ଯୋଉଟା କି ପପ୍ ଓଭର କଣ୍ଟେଣ୍ଟରେ ଆସୁଛି। ଦେନ୍ ନେକ୍ସଟ ଜିନିଷ ହେଲା ଆପଣଙ୍କର ପପ୍ ଓଭରଟା କୋଉଠି ଆସିବ, ସାଇଡରେ, ଟପରେ, ବଟମରେ ନା କୋଉଠି? ସେଇ ଜିନିଷଟା ବି ଆପଣ ମଡିଫାଇ କରିପାରିବେ। କେମିତି କରିବେ ତାକୁ ମଡିଫାଏ? ଏଇଠି ଆମେ ଯେମିତି ଲେଖୁଥିଲେ ଡେଟା ବିଏସ୍ ପ୍ଲେସମେଣ୍ଟ, ସେଇ ଜିନିଷଟା ଆଣିକିନା ଏଇଠି ବି ଆଡ୍ କରିବେ, ଡେଟା ବିଏସ୍ ପ୍ଲେସମେଣ୍ଟ ଡନ୍। ଏଇଟା ଆଡ୍ କଲେ କଣ ହବ? ଆପଣଙ୍କର ଯୋଉ ଆସୁଛି ପପ୍ ଓଭର ସେଇଟା ତଳକୁ ଆସିବ, ଡାଉନ ହେଇକି ଆସିବ। ୟାକୁ ଆମେ ଯଦି ଗୋଟେ କଣ୍ଟେନର ଭିତରେ ଆଡ୍ କରିଦବା ଆଉ ପ୍ୟାଡିଂ ଦେଇଦବା, ତାହେଲେ ଆମକୁ ଦେଖିବା ପାଇଁ ବି ସୁବିଧା ହବ, ଟିକେ ତଳକୁ ହେଇକି ଆସିବ। ତ P5 ଆଉ M5 ଲେଖିଲେ ଆମର ପ୍ୟାଡିଂ ଆସିଯିବ। ତା ଭିତରେ ଆମେ ପପ୍ ଓଭର ମଡେଲକୁ ରଖିବା। ରଖିଲା ପରେ ପ୍ୟାଡିଂ ଆସିଗଲା ସବୁ ଡିରେକ୍ସନ୍ସ ରୁ। ଅବିକା କ୍ଲିକ୍ କଲେ ଆପଣଙ୍କର ପପ୍ ଓଭର ଡିରେକ୍ସନ ଜଣା ପଡିବ। ଆଉ ଟିକେ ପ୍ୟାଡିଂ ଆଡ୍ କରିଦବା ସେକ୍ସନ କ୍ଲାସରେ, ସୋ that ତାକୁ ଟିକେ ସ୍ପେସ୍ ମିଳିବ ଯୋଉଠିକି ପପ୍ ଓଭର ଆପଣଙ୍କର ଠିକ ଜାଗାରେ ଆସିବ।
ଦେନ୍ ନେକ୍ସଟ ହଉଛି ବୁଟଷ୍ଟ୍ରାପ ଗ୍ରିଡ୍ ସିଷ୍ଟମ। କାଲି ଆମେ ପଢିଥିଲେ ବୁଟଷ୍ଟ୍ରାପ ଗ୍ରିଡ୍ ସିଷ୍ଟମ କଣ, କେମିତି ଡିଫରେଣ୍ଟ ଡିଫରେଣ୍ଟ କଲମ୍ସ ରେ ଡିଭାଇଡ କରିହବ ବୁଟଷ୍ଟ୍ରାପ ରେ, ସେଇଟା ଆମେ ପଢିଥିଲେ ଗ୍ରିଡ୍ ସିଷ୍ଟମ୍ସ ରେ। ଦେନ୍ ବୁଟଷ୍ଟ୍ରାପ 5 ଟୋଷ୍ଟ। ଟୋଷ୍ଟ କଣ? ସୋ ଆପଣଙ୍କର ୱେବ ପେଜ ଓପେନ ହଉ ଗୋଟେ ମେସେଜ ଆସେ ପପ୍ ଅପ୍ ହେଇକି କି ଏତିକି number of notification received and all, ସେଇଟା ଆପଣ ଟୋଷ୍ଟ ୟୁଜ କରିକି ଆଡ୍ କରିପାରିବେ। या फिर ଆପଣ ଚାହୁଁଛନ୍ତି ଯଦି ପେଜ ଖୋଲୁ ଖୋଲୁ କିଛି ଗୋଟେ ନୋଟିଫିକେସନ या फिर କିଛି ଆସୁ, ସେଇଟା ପାଇଁ ଆପଣ ଟୋଷ୍ଟ ୟୁଜ କରିପାରିବେ। ଯୋଉଟା କେମିତି ଲେଖିବେ? କ୍ଲାସରେ ଆପଣଙ୍କୁ ଆଡ୍ କରିବାର ଅଛି ଟୋଷ୍ଟ, ଶୋ ଲେଖିପାରିବେ। ଯଦି ଶୋ ଲେଖୁଛନ୍ତି, ସେଇଟା ଆପଣଙ୍କର ପପ୍ ଅପ୍ ହେଇକି ଆଗରୁ ଆସିଯିବ, ନହେଲେ କ୍ଲିକ୍ କଲା ପରେ ଆପଣଙ୍କର ସେଇଟା ଶୋ କରିବ। ଦେନ୍ ରୋଲ ଲେଖିବେ, ରୋଲ ଭିତରେ ଲେଖିବେ ଆଲର୍ଟ। ଦେନ୍ aria live attribute ଭିତରେ ଲେଖିବେ assertive। Aria atomic ରେ ଆଡ୍ କରିବେ true। ଦେନ୍ ଟୋଷ୍ଟ ର ସବ୍ କ୍ଲାସେସ୍ କଣ? ଟୋଷ୍ଟ ହେଡର, ଟୋଷ୍ଟ ବଡି, ଯୋଉଟା କି ଆମେ ଯେମିତି ପଢିଥିଲେ ମଡେଲରେ ବି ଥିଲା ହେଡର, ତାର ବଡି, ତାର ଫୁଟର। ସେମିତି ହିଁ ଟୋଷ୍ଟ ର ବି ହେଡର, ବଡି ଅଛି, ଆଉ ସେଇଠି ଆପଣ ଆଡ୍ କରିପାରିବେ ନିଜର କଣ୍ଟେଣ୍ଟସ। ଗୋଟେ ହେଡିଙ୍ଗ ଦେଇପାରିବେ ଆଉ ବଡି ଭିତରେ ନିଜର ମେସେଜ ଯୋଉଟା ଲେଖିବାର ଅଛି ସେଇଟା ଲେଖିପାରିବେ। ତାପରେ ବୁଟଷ୍ଟ୍ରାପ 5 ଅଫ୍ କ୍ୟାନଭାସ ଅଛି, ଯୋଉଥିରେ ଆପଣଙ୍କର ପେରେଣ୍ଟ କ୍ଲାସ ରହିବ ଅଫ୍ କ୍ୟାନଭାସ, ତାର ସବ୍ କ୍ଲାସେସ ରେ off canvas start, end, top, bottom ରହିବ, ଯୋଉଟା କି ପ୍ଲେସମେଣ୍ଟ ଅଫ୍ କ୍ୟାନଭାସ, ସେ କୋଉ ପୋଜିସନରେ ରହିବ, ଷ୍ଟାର୍ଟ ରେ ରହିବ, ଏଣ୍ଡ ରେ ରହିବ, ଟପ୍ ରେ ରହିବ या फिर ବଟମ ରେ ରହିବ, ସେଇଟା ଡିଫାଇନ କରିବ ଆପଣଙ୍କର placement. And then data bs toggle off canvas, ଯୋଉଟା କି ଅଫ୍ କ୍ୟାନଭାସ କୁ ଟ୍ରିଗର କରିବା ପାଇଁ ୟୁଜ ହୁଏ। ତ ଏଇଠି ଆଡ୍ କଲେ ଆପଣଙ୍କର ଯାହା ବି କଣ୍ଟେଣ୍ଟ ଥିବ ସେଇଟା ଏମିତି କ୍ଲିକ୍ କଲେ ସାଇଡ ରେ ଆସିବ। ଏଇଟା କାହିଁକି ୟୁଜ ହୁଏ? ଆପଣ କିଛି ଗୋଟେ ସାଇଡ ବାରରେ ରଖିବା ପାଇଁ ଚାହୁଁଛନ୍ତି, ସେଇ କେସରେ ଆପଣ ଏଇଟା ରଖିପାରିବେ। ଆଣ୍ଡ ଯଦି ଆପଣ ଲେଖୁଛନ୍ତି ଅଫ୍ କ୍ୟାନଭାସ କୁ ଆପଣ ଓପେନ କରିକି ରଖିବେ, ଦେନ୍ ତା ଭିତରେ ଆପଣ ସାଇଡ ବାର ଜିନିଷ ଆଡ୍ କରିପାରିବେ, ଯେମିତି କି ମେନ୍ୟୁ ଆପଣଙ୍କୁ ଆଡ୍ କରିବାର ଅଛି, ସେଇଟା ଆଡ୍ କରିପାରିବେ। ନହେଲେ ରେସ୍ପନ୍ସିଭ ବନେଇଲା ବେଳକୁ ଗୋଟେ ୱେବସାଇଟ କୁ ଦେଖିଥିବେ ବହୁତ ଟାଇମ ଛୋଟ ସ୍କ୍ରିନ ରେ ଆସିଯାଇଥାଏ, ଗୋଟେ ତିନିଟା ବଟନ ଆସେ ଏଇ ସାଇଡ ରେ, ଛୋଟ ବଟନ ଟେ, ତାପରେ କ୍ଲିକ୍ କଲେ ଏମିତି ସାଇଡ ବାର ଖୋଲେ या फिर ଟପ୍ ରୁ ଆସିକି ଖୋଲେ। ସେଇଠି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଭେରିଏସନ୍ସ କରିପାରିବେ। ଫର ଏକ୍ସାମ୍ପଲ, ଏଇଠି ଷ୍ଟାର୍ଟ ଲେଖା ହେଇଛି, ଏଇଠି ଏଣ୍ଡ ଲେଖିଦେବେ। ଏଣ୍ଡ ଲେଖିଲେ କଣ ହବ? ଆପଣଙ୍କର ରାଇଟ ସାଇଡ ରେ ସେଇଟା ରିଫ୍ଲେକ୍ଟ କରିବ। ତାପରେ ଟପ୍ ଲେଖିବେ ଯଦି ଆପଣଙ୍କର ଅଫ୍ କ୍ୟାନଭାସ ଟା ଟପ୍ ରୁ ଆସିବ, ଟପ୍ ରୁ ଓଭରଫ୍ଲୋ ହେଲା। ଦେନ୍ ଯଦି ୟାକୁ ଲେଖୁଛନ୍ତି ଆପଣ ବଟମ, ସେଇ କେସରେ ଆପଣଙ୍କର ବଟମ ରେ ଆସିବ ସାଇଡ ବାର।
ଆପଣଙ୍କର ନିଜ ଡିଜାଇନ ହିସାବରେ ଯୋଉଟା ଭାବିଥିବେ ଏମିତି ଡିଜାଇନ କରିବାର ଅଛି, ସେଇ ହିସାବରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଭେରିଏସନ୍ସ କରିପାରିବେ ଅଫ୍ କ୍ୟାନଭାସରେ। ଦେନ୍ ଆକର୍ଡିୟନ କଣ? ଆକର୍ଡିୟନ କନସେପ୍ଟଟା ଆସିଛି କି ଆପଣ କିଛି ଗୋଟେ ଫର୍ମ ବନଉଛନ୍ତି, ଦେଖନ୍ତୁ, ଆକର୍ଡିୟନ ପ୍ରିନ୍ସିପଲ ଏଇଟା କି ଆପଣ ବହୁତ ଜାଗାରେ ଦେଖିଥିବେ FAQ ସେକ୍ସନରେ ଆପଣଙ୍କର କ୍ଲୋଜ ହେଇଯାଏ। ଗୋଟେ ୱେବସାଇଟ ଦେଖିବା ଆମେ FAQ section ଯାହାର ଥିବ। ଏଇଠି ଦେଖନ୍ତୁ, FAQ ସେକ୍ସନରେ ଆକର୍ଡିୟନ ରେ ବନିଛି ଏଇଟା, ଆଉ ଆପଣଙ୍କର ତା ଦେହରେ କ୍ଲିକ୍ କଲା ବେଳକୁ ଏଇଟା ଖୋଲୁଛି ଆଣ୍ଡ ଆଉ ଥରେ କ୍ଲିକ୍ କଲେ ବନ୍ଦ ହେଇଯାଉଛି। ତ ଏଇଥିପାଇଁ ୟୁଜ ହୁଏ ଆକର୍ଡିୟନ। ଏମିତି ବି ଡିଫରେଣ୍ଟ ଡିଫରେଣ୍ଟ ଟାଇମ ଥାଏ କି ଯେତେବେଳେ ଆପଣଙ୍କୁ ଫର୍ମ ବନେଇବାର ଥାଏ, ଆଉ ଫର୍ମ ବନେଇଲା ଟାଇମରେ ଆପଣଙ୍କର ଯେମିତି ଏଇଠି କ୍ୱେଶ୍ଚିନ୍ ଅଛି, ଆନ୍ସର ଆସୁଛି କ୍ଲିକ୍ କଲେ, ସେମିତି ଫର୍ମର କିଛି ଗୋଟେ ହେଡିଙ୍ଗ ଥିବ, ସେଇ ହେଡିଙ୍ଗ ଅଣ୍ଡରରେ କିଛିଟା ଆପଣଙ୍କର ଫିଲ୍ଡସ ଥିବ ଯୋଉଟା କି ଆଣିବାର ଥିବ, ସେଇ କେସରେ ବି ଆପଣ ଆକର୍ଡିୟନ ୟୁଜ କରିପାରିବେ। ତାପରେ ହଉଛି BS5 floating label. Floating label ର ବି ସେମିତି ଫର୍ମ ଫ୍ଲୋଟିଂ ଗୋଟେ କ୍ଲାସ ଅଛି ଆଣ୍ଡ ଆପଣଙ୍କର ଇନପୁଟ ଆଉ ଲେବଲ ର ପେୟାରିଂ। ଏଇଟା କଣ କରିବ, ଆପଣ ଯେତେବେଳେ ତାପରେ କ୍ଲିକ୍ କରିବେ ଆପଣଙ୍କର ଲେବଲଟା ଆପଣଙ୍କର ଇନପୁଟ ବକ୍ସ ଭିତରେ ଆସିବ। ଆପଣ ତା ଉପରେ କ୍ଲିକ୍ କଲା ବେଳକୁ ଆପଣଙ୍କ ଲେବଲଟା ପଛକୁ ଟିକେ ପଳେଇବ ହାଇଡ୍ ହେଲା ଭଳିଆ, ଆଉ ଆପଣ ନିଜର ଇନପୁଟ ଏଣ୍ଟର କରିପାରିବେ। ତ ଇନିସିଆଲି ଆପଣଙ୍କୁ ଜଣା ପଡିବ କି ଏଇଠି ଆପଣଙ୍କୁ ୟୁଜର ନେମ୍ ୟା ଫିର ପାସୱାର୍ଡ, ଯଦି ଲଗଇନ ପେଜ ବନଉଛନ୍ତି ତାର ଡିଜାଇନିଂ ପାଇଁ ୟୁଜ କରିପାରିବେ floating labels. Then Bootstrap 5 place holder. Place holder କଣ କରେ? ଏଇଟା ଦେଖନ୍ତୁ, ଆପଣଙ୍କ ପ୍ଲେସ୍ ହୋଲ୍ଡରରେ ଆପଣ ଆନିମେସନ ଆଡ୍ କରିପାରିବେ place holder glow class use କରିକି ଆଣ୍ଡ ନିଜର ପ୍ଲେସ୍ ହୋଲ୍ଡରକୁ ଡିଫାଇନ କରିପାରିବେ, ଯୋଉଟା କି ଆପଣଙ୍କର ଦେଖନ୍ତୁ ବ୍ଲିଙ୍କ ହଉଛି। ନେକ୍ସଟ ହଉଛି ବୁଟଷ୍ଟ୍ରାପ 5 ଫର୍ମସ। ତାର ବି ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସ୍ ରହୁଛି, ଯେମିତି କି form control, form label, label ପାଇଁ, ଫର୍ମ କଣ୍ଟ୍ରୋଲ ଆପଣଙ୍କର ଫର୍ମର ଡିଭ୍ ପାଇଁ, ଦେନ୍ ଫର୍ମ ଚେକ୍ ଆଉ ଫର୍ମ ସିଲେକ୍ଟ। ତ ୟାକୁ ନେଇକି କୋଡକୁ ପେଷ୍ଟ କରିବା। ଏଇଠି ଦେଖନ୍ତୁ, ଏଇଠି ଯୋଉ ଇମେଲ ଆଡ୍ରେସ ଆସିଛି, ଏଇଠି ଆମେ ଫର୍ମ ଲେବଲ ୟୁଜ କରିଛେ ଆଣ୍ଡ ଏଇଠି ଆମେ ୟୁଜ କରିଛେ ଆପଣଙ୍କର ଫର୍ମ କଣ୍ଟ୍ରୋଲ, ତାପରେ ଫର୍ମ ଚେକ୍, ଫର୍ମ ଇନପୁଟ ଆଉ ଫର୍ମ ଲେବଲକୁ ଆମେ ୟୁଜ କରିଛେ କୋଉଠି, ଆମର ଚେକ୍ ବକ୍ସ ପାଖରେ, and then submit button. Then Bootstrap 5 ର ଟେବଲ ର କାଲି ମୁଁ ଦେଖେଇଥିଲି ବୋଧେ, ଆଉ ଥରେ ଦେଖେଇ ଦଉଛି ଷ୍ଟିଲ୍। ନା, ଆମେ ପ୍ରୋଗ୍ରେସ ବାର କାଲି ଦେଖିଥିଲେ ସାୟଦ। ତ Bootstrap 5 ର ଟେବଲ ରେ କଣ ହୁଏ, ଟେବଲ ରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସ୍ ଅଛି। ଫର ଏକ୍ସାମ୍ପଲ, ଟେବଲ ଯଦି ଆଡ୍ କରୁଛନ୍ତି ଆପଣଙ୍କର ବେସିକ ନର୍ମାଲ ଟେବଲ ଆସିବ, ଯୋଉଥିରେ ନା କିଛି ବର୍ଡର ଥିବ, ନର୍ମାଲ ଟେବଲ ଆସିବ। ଦେନ୍ ତାପରେ ଆପଣ ଯଦି ତା ଦେହରେ ଟେବଲ ଷ୍ଟ୍ରାଇପ ଆଡ୍ କରିଦେବେ, ଆପଣଙ୍କ ଟେବଲଟା ଜେବ୍ରା ଲାଇନ୍ସ ଭଳିଆ ହେଇଯିବ, ଗୋଟେ ଡାର୍କ ସେଡ ର ଟେବଲ ରୋ ଆସିବ ଆଣ୍ଡ then light shade ର, ଏମିତି ହେଇକି ଆପଣଙ୍କର ଅଡ୍ ଆଉ ଇଭେନ କଲମ୍ସ କୁ କଲର ଅଲଗା ଅଲଗା ଆସିଯିବ।
ତାପରେ ଟେବଲ ବର୍ଡରରେ କଣ ହବ? ଆପଣଙ୍କ ଟେବଲରେ ଗୋଟେ ବର୍ଡର ଆଡ୍ ହେଇଯିବ। ଟେବଲ ହୋଭରରେ ଆପଣଙ୍କ ଟେବଲ ଉପରେ ଯେତେବେଳେ ହୋଭର କରିବେ, ଆପଣଙ୍କ ଟେବଲ ସେଇ ସେଲଟା ହାଇଲାଇଟ ହେଇଯିବ। ଦେନ୍ ଟେବଲ ଡାର୍କ ଆଉ ଟେବଲ ଲାଇଟ୍ ହଉଛି ଟେବଲର କଲର ଚେଞ୍ଜେସ୍ ପାଇଁ ୟୁଜ ହୁଏ। ଆପଣ ଟେବଲର ହେଡରକୁ ଯଦି ଗ୍ରେ କଲର କରିବାର ଥିବ, ତାହେଲେ ଟେବଲ ଡାର୍କ ୟୁଜ କରିପାରିବେ। ଯଦି ଆପଣଙ୍କ ଟେବଲର ଲାଇଟ୍ କଲର, ଲାଇଟ୍ ସେଡ୍ ଦେବା ପାଇଁ ଚାହିଁବେ, light blue colour, then table light use କରିପାରିବେ। Then Bootstrap 5 utility classes. Utility classes କଣ କରେ? ୟୁଟିଲିଟି କ୍ଲାସେସ୍ ଯେମିତି ଆମର ଥିଲା, ମୁଁ କହୁଥିଲି ରେଲ୍ ଗୋଟେ ଥାଏ, ସେଇ ଜିନିଷଟା ହିଁ ଗୋଟେ ନର୍ମାଲ ଆପଣଙ୍କର ଡିଟେଲ ହେଇକି ଗୋଟେ ବକ୍ସଟେ ଆସିଯିବ, ଯୋଉଟା କି ଆପଣ ହେଡିଙ୍ଗ ଲେଖିବା ପାଇଁ ୟୁଜ କରିପାରିବେ। ଗୋଟେ ୱେବସାଇଟ ର ପର୍ଟିକୁଲାର ଗୋଟେ ଜାଗାରେ ଆପଣ ରଖିବା ପାଇଁ ଚାହୁଁଛନ୍ତି ଗ୍ରିଡ ରେ, ଦେନ୍ ଗ୍ରିଡ ରେ ଆପଣ ୟାକୁ ରଖିକି ୟା ଭିତରେ କିଛି ଇମେଜ ବି ଦେଇପାରିବେ ୟା ଫିର କିଛି କଣ୍ଟେଣ୍ଟ ଆଡ କରିପାରିବେ ୟା ଭିତରେ। ସୋ ୟୁଟିଲିଟି କ୍ଲାସେସ୍ ରେ ନର୍ମାଲ ଜିନିଷ ଆସିଯାଏ, ଯେମିତି କି ସ୍ପେସିଂ, ସ୍ପେସ୍ ଆଡ କରିପାରିବେ, ଯୋଉଟା କି ମାର୍ଜିନ 3 1 ରୁ 6 ଯାଇକି ଆଡ କରିପାରିବେ। ଦେନ୍ P2, ଯୋଉଟା କି ଆପଣଙ୍କର ପ୍ୟାଡିଂ ଆଡ କରେ, ଆଣ୍ଡ MT4 add କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି। PX ଅଛି, PY ଅଛି। PX କଣ? ଆପଣ X Axis ରୁ ଆପଣଙ୍କର ପ୍ୟାଡିଂ ଆସିଯିବ ଆଣ୍ଡ Y Axis ରୁ ପ୍ୟାଡିଂ ଆଣିବା ପାଇଁ PY use ହୁଏ। PT use ହୁଏ ଟପ୍ ରୁ ଆପଣଙ୍କର କେତିକି ପ୍ୟାଡିଂ ଆସିବ, ଆଣ୍ଡ PB use ହୁଏ ଆପଣଙ୍କର ବଟମ ରୁ କେତିକି ଗ୍ୟାପ୍ ଦରକାର। ତ ଏମିତି ଚାରିଟା ଟାଇପ୍ସ ଅଫ ଥାଏ। ନହେଲେ P ଲେଖିବେ ଯଦି ଡିରେକ୍ଟ, ଆପଣଙ୍କର ସବୁ ସାଇଡ ରୁ ସେମ୍ ପ୍ୟାଡିଂ ଆସିଯିବ। ସେମିତି ମାର୍ଜିନ ରେ ବି ସେଇଟା ହିଁ ହୁଏ। ମାର୍ଜିନ ରେ ଆପଣଙ୍କର ପେଜ ରେ ମାର୍ଜିନ ଆଡ କରିବା ପାଇଁ ଏଇଟା ୟୁଜ କରାଯାଏ। ଆପଣ ଡିରେକ୍ଟ M ରୁ 1 ରୁ 6 ଭିତରେ କିଛି ବି ନମ୍ବର ଦେଇପାରିବେ, 1 ରୁ 5 ଭିତରେ, ସେଇ ନମ୍ବର ହିସାବରେ ଆପଣଙ୍କର ମାର୍ଜିନ ଆସିଯିବ। ଆଣ୍ଡ ସେଇଥିରେ ବି ଅଛି MT, ଯୋଉଟା କି margin from top, MB margin from bottom, MX margin from x axis, MY margin from y axis। ଆଉ ଗୋଟେ ଜିନିଷ ବି ଲେଖିପାରିବେ, ML ଲେଖିପାରିବେ ଆଉ MR ଲେଖିପାରିବେ। P ରେ ବି ସେମିତି ଅଛି, PR, P L ଲେଖିପାରିବେ। ତ ଆପଣଙ୍କର ଯେଉଁଠି ପ୍ୟାଡିଂ ଦରକାର, ଫର ଏକ୍ସାମ୍ପଲ ଆପଣଙ୍କୁ ଏକ୍ସ ଆକ୍ସିସ ରୁ ସେମ୍ ପ୍ୟାଡିଂ ହିଁ ଦରକାର, ଏପଟୁ ବି 1 ଦରକାର, ସେପଟୁ ବି 1 ପିକ୍ସେଲ ଦରକାର, ସେଇ କେସରେ ଆପଣ PX ଲେଖିପାରିବେ। ଆଉ ଯଦି ଆପଣଙ୍କୁ ରାଇଟ ସାଇଡ ରୁ ଦରକାର 2px, but left side ରୁ ଦରକାର 1px, ସେଇ କେସରେ PL ଆଉ PR ଆପଣଙ୍କୁ ଦିଟା ୟୁଜ କରିବାକୁ ପଡିବ। ସେମିତି ହିଁ ଟପ୍ ଆଉ ବଟମ ପାଇଁ ବି ୟୁଜ କରିପାରିବେ। ଯଦି ସେମ୍ ଦରକାର PY use କରିବେ, ଡିଫରେଣ୍ଟ ଡିଫରେଣ୍ଟ ଦରକାର PT PB use କରିପାରିବେ। And same for margin also. ତାପରେ ଆସୁଛି ଟେକ୍ସଟ। ଟେକ୍ସଟ ର ଦି ପ୍ରକାରିଆ ଅଛି। ଗୋଟେ ଟେକ୍ସଟ ସେଣ୍ଟର, ଯୋଉଟା କି ଟେକ୍ସଟ କୁ ସେଣ୍ଟର ଆଲାଇନ ରଖିବା ପାଇଁ ହେଲ୍ପ କରେ। ଟେକ୍ସଟ ଡେଞ୍ଜର, ଯୋଉଟା କି ଟେକ୍ସଟ ର କଲର ଡିଫାଇନ କରେ। ଆପଣ ଡେଞ୍ଜର ଜାଗାରେ info, secondary, primary, warning, success କିଛି ବି ଦେଇପାରିବେ। ଡିଫରେଣ୍ଟ ଡିଫରେଣ୍ଟ କଲର ଆଡ କରିପାରିବେ, ଯୋଉଟା କି ପ୍ରି ଡିଫାଇନ ବୁଟଷ୍ଟ୍ରାପ କ୍ଲାସେସ ରେ ଆଗରୁ ଡିଫାଇନ ହେଇକି ଆସେ। ଦେନ୍ ବ୍ୟାକଗ୍ରାଉଣ୍ଡ ରେ ଆଡ କରିପାରିବେ, ସେମିତି ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଆଡ କରିପାରିବେ ବ୍ୟାକଗ୍ରାଉଣ୍ଡ ୟୁଜ କରିକି, ଯୋଉଟା କି BG light, BG success, BG ଲେଖିବେ, ହାଇପେନ୍ ଦେଇକି କୋଉ ବି କଲର ଦେଇପାରିବେ। ଦେନ୍ ଡିସପ୍ଲେ ରେ ଆପଣ ଡିଫ୍ଲେକ୍ସ ଆଉ ଡି ନନ୍ ଆସେ। ଡି ନନ୍ ଯଦି ଆଡ କରୁଛନ୍ତି, ଆପଣଙ୍କର ସେଇ ଯୋଉ ବକ୍ସଟା ଅଛି ଯାହା ଭିତରେ ଆପଣ କିଛି ବି କଣ୍ଟେଣ୍ଟ ରଖୁଛନ୍ତି, ପୁରା କଣ୍ଟେଣ୍ଟଟା ହିଁ ହାଇଡ ହେଇକି ରହିବ ଡି ନନ୍ ଲେଖିଦେଲେ, ଯୋଉଟା କି ଡିଫାଇନ ଯେମିତି ଆମେ ଲେଖୁଥିଲୁ CSS ରେ ଡିସପ୍ଲେ ନନ୍ କରିକି, ସେମିତି ହିଁ display block, display inline, display none, ସେଇ ଜିନିଷଟାକୁ ହିଁ ବୁଟଷ୍ଟ୍ରାପ ଆଗରୁ ନିଜ କ୍ଲାସରେ CSS ରେ ଡିଫାଇନ କରିଦେଇଛି।
ଯୋଉଥିରେ କି ଡି ନନ୍ ଲେଖିଲେ ଆପଣଙ୍କର ସେମ୍ ଜିନିଷଟା ହିଁ ଏଠି ରିଫ୍ଲେକ୍ଟ କରେ। ଆଣ୍ଡ ଡି ଫ୍ଲେକ୍ସ ୟୁଜ କରିକି ଆପଣ ନିଜର ବୁଟଷ୍ଟ୍ରାପରେ ଯୋଉ ବି ଗ୍ରିଡ କୁ ୟା ଫିର କଲମ କୁ ସାଇଜ କରିବା ପାଇଁ ଚାହୁଁଛନ୍ତି, ଏପଟ ସାଇଡରେ ରଖିବେ କି କୋଉ ସାଇଡରେ ରଖିବେ, ସେଇଟା ପାଇଁ ଆପଣ ଡି ଫ୍ଲେକ୍ସ ୟୁଜ କରିପାରିବେ, ଯୋଉଟା କି ଆମେ ଫ୍ଲେକ୍ସ ବକ୍ସ ର କନସେପ୍ଟ ପଢିଥିଲେ ଫ୍ରଗ୍ ଗେମ୍ ରୁ, ସେଇ ଜିନିଷଟା ହିଁ ଏଇଠି ୟୁଜ ହବ। ତାପରେ କଣ ପୋଜିସନ ରିଲେଟିଭ, ସେମିତି ପୋଜିସନ ରିଲେଟିଭ ଲେଖିପାରିବେ, ପୋଜିସନ ଆବସୋଲ୍ୟୁଟ ଲେଖିପାରିବେ, ଫିକ୍ସଡ ଲେଖିପାରିବେ, ଷ୍ଟିକି ଲେଖିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ପୋଜିସନକୁ ବି ଆପଣ କ୍ଲାସରେ ଆଡ କରିକି ସେଇ ପର୍ଟିକୁଲାର ସେକ୍ସନର ପୋଜିସନ ଡିସାଇଡ କରିପାରିବେ। ଦେନ୍ ଟପ୍ 0, ଟପ୍ ରୁ କେତିକି ଆପଣଙ୍କର ଗ୍ୟାପ୍ ରହିବ ସେଇଟା ଆପଣ ଟପ୍ ସହିତ କିଛି ଗୋଟେ ନମ୍ବର ଦେଇକି ତାକୁ ଲେଖିପାରିବେ। ଦେନ୍ ଫ୍ଲେକ୍ସ ର ରହୁଛି ଆପଣଙ୍କର justify content center, align items end। ସେମିତି ଜଷ୍ଟିଫାଇ କଣ୍ଟେଣ୍ଟ ସେଣ୍ଟର କରିପାରିବେ, ଲେଫ୍ଟ କରିପାରିବେ, ରାଇଟ୍ କରିପାରିବେ। ଯାହା ଯାହା ଆମେ ଜଷ୍ଟିଫାଇ କଣ୍ଟେଣ୍ଟରେ ପଢିଥିଲେ ସେ ସବୁ ଜିନିଷ ଏଇଠି ଆଡ୍ ହେଇପାରିବ। ଦେନ୍ ଆଲାଇନମେଣ୍ଟ ବି ଆଇଟମ୍ସ ର ଆଡ୍ ହେଇପାରିବ, ଯୋଉଟା କି ଆମେ ୟାକୁ ୟୁଜ କରିକି ଅଲଗା ଅଲଗା ଭେରିଏସନ୍ସ କରିକି ଦେଖିପାରିବା। ତ ଏତିକି ଥିଲା ବୁଟଷ୍ଟ୍ରାପ ର ଟୋଟାଲ। ବୁଟଷ୍ଟ୍ରାପ ରେ ମିନିମମ୍ ଏତିକି ଜିନିଷ ହିଁ ଆସୁଛି, ଯୋଉଟା କି ଇଭେନ ଡିଫରେଣ୍ଟ ଡିଫରେଣ୍ଟ ଭର୍ଜନ ଯଦି ୟୁଜ କରୁଛନ୍ତି ସେଇ ହିସାବରେ ଅଲଗା ଅଲଗା ଭର୍ଜନ ହିସାବରେ ବି ତାର ଅଲଗା ଅଲଗା କନସେପ୍ଟ ବି ଆସିଯାଏ ଆଣ୍ଡ କିଛିଟା ଛୋଟ ମୋଟ କ୍ଲାସ ଚେଞ୍ଜ, ନେମ୍ ବି ଚେଞ୍ଜ ହେଇଯାଏ। ବଟ୍ ବେସିକାଲି ସବୁ ବୁଟଷ୍ଟ୍ରାପ ଭର୍ଜନରେ ଏତିକିଟା ଜିନିଷ କମନ ଥାଏ ଆଣ୍ଡ ଆପଣ ତାକୁ ୟୁଜ କରିକି ଗୋଟେ ସୁନ୍ଦର ୱେବସାଇଟଟେ ଡିଜାଇନ କରିପାରିବେ। ଆଉ ଟେବଲ ଯେତେବେଳେ ବନଉଛନ୍ତି, ଗୋଟେ ଇଜି we ଅଛି ଟେବଲ ବନେଇବା ପାଇଁ। ଆପଣ ଯଦି ଡିଜାଇନ କରିବା ପାଇଁ ଚାହୁଁଛନ୍ତି କିଛି ଗୋଟେ କମ୍ପ୍ଲେକ୍ସ ଟେବଲ, ତାହେଲେ ଆପଣ ଏଇ ଜିନିଷଟା ବି ୟୁଜ କରିପାରିବେ, ଯୋଉଥିରୁ କି ଆପଣଙ୍କର ଅଟୋମେଟିକାଲି ଟେବଲର HTML code generate କରିକି ଆପଣଙ୍କୁ ଏଇଟା ଦେଇଦବ, ଯୋଉଥିରେ ଆପଣଙ୍କୁ ନର୍ମାଲି ଆଡ କରିବାର ଅଛି କେତେ ନମ୍ବର ଅଫ ରୋଜ ଅଛି ଆଉ କଲମ୍ସ ଅଛି। ବାସ୍ ସିଲେକ୍ଟ କରିବେ ଆପଣଙ୍କର ଟେବଲର ସାଇଜ। ସିଲେକ୍ଟ କଲା ପରେ ଆପଣଙ୍କର ସେଇ ସାଇଜର ଗୋଟେ ଟେବଲ କ୍ରିଏଟ ହବ। ତା ଦେହରେ ଆପଣ ମର୍ଜ କରିପାରିବେ ଆଉ ସ୍ପ୍ଲିଟ କରିପାରିବେ। ଫର ଏକ୍ସାମ୍ପଲ, ଏଇଠି ହେଡିଙ୍ଗ କୁ ଆପଣଙ୍କୁ ରଖିବାର ଅଛି, ଆପଣ ତାକୁ ମର୍ଜ କରିଦେଲେ। ଦେନ୍ କିଛିଟା ସେଲ୍ ଆପଣଙ୍କୁ ଏମିତି ମର୍ଜ କରିବାର ଅଛି। ଏମିତି ଗୋଟେ କମ୍ପ୍ଲିକେଟେଡ ଟେବଲ ବନେଇବା ପାଇଁ ଆପଣଙ୍କୁ ରୋ ସ୍ପାନ୍, କଲ ସ୍ପାନ୍ ୟୁଜ କରିକି ବନେଇବାକୁ ହେଇଥାନ୍ତା, ଯୋଉଟା କି କମ୍ପ୍ଲିକେଟେଡ ଲାଗେ। ତ ତା ପାଇଁ ଏଇ ସର୍ଟକଟ ଟା ୟୁଜ କରିକି ଆପଣ ଇଜିଲି ଗୋଟେ ଟେବଲ ଡିଜାଇନ କରିପାରିବେ। ଏଇଠି ଦେଖନ୍ତୁ, ଏଇ ଟେବଲରେ ଏଇ ମଝି ଜାଗାଟା ପୁରା କମ୍ବାଇନ ହେଇକି ଅଛି, ଲଞ୍ଚ ଯୋଉ ଲେଖା ହେଇଛି, ଆଣ୍ଡ ଏଇଠି ଲ୍ୟାବ ଯୋଉ ଲେଖା ହେଇଛି ସେଟା ହରାଇଜଣ୍ଟାଲି ତିନିଟା ସେଲ୍ ଆପଣଙ୍କର ମର୍ଜ ହେଇକି ହେଇଛି। ଏଇଟା ଯେତେବେଳେ ଆପଣ HTML କୋଡରେ ଲେଖିଥାନ୍ତେ, ରୋ ସ୍ପାନ୍, କଲ ସ୍ପାନ୍ ୟୁଜ କରିକି ବନେଇଥାନ୍ତେ, ଯୋଉଟା କି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଭେରିଏସନ୍ସ କରିକି ଏକ୍ସପେରିମେଣ୍ଟାଲ ବେସିସରେ କରିବାକୁ ପଡିଥାନ୍ତା। ବଟ୍ ଏଇଟା ୟୁଜ କରିକି ଆପଣ ସେଇ କୋଡଟାକୁ ଇଜିଲି ଆଣିପାରିବେ ଆଣ୍ଡ ନିଜର ଟେକ୍ସଟକୁ center align, left align, middle align ସବୁ କରିପାରିବେ। ବୋଲ୍ଡ, ଇଟାଲିକ୍ସ, ଅଣ୍ଡରଲାଇନ ସବୁ ଆଣିପାରିବେ। ଆଣ୍ଡ ଏଇ ତଳୁ ଆପଣ ଯେତେବେଳେ କୋଡ ନେବେ ଆଉ ପେଷ୍ଟ କରିବେ ନିଜ HTML ପେଜରେ, ଆପଣଙ୍କର ଟେବଲ ଡିଜାଇନ ଇଜିଲି ହେଇଯିବ। ଆଉ ଏଇଠି କରିଲା ପରେ ଆପଣଙ୍କର ଡିଜାଇନ ଜେନେରେଟ ଉପରେ କ୍ଲିକ୍ କରିବାକୁ ହୁଏ। ଜେନେରେଟରେ କ୍ଲିକ୍ କଲା ପରେ ହିଁ ନିଜର କୋଡକୁ ନେବେ ଆଣ୍ଡ ପେଷ୍ଟ କରିବେ।
ତାପରେ ଆପଣ ଯେମିତି ଟେବଲ ବନେଇଥିବେ, ସେଇ ଫର୍ମାଟରେ ଆସିଗଲା। ଆପଣ ତା ଭିତରେ ଚାହିଁଲେ ଲେଖି ବି ପାରିବେ, ଯାହା ଲେଖିବାର ଥିବ। ଏଇଠି ଆଡ୍ କରିକି କିଛି ବି ଲେଖିପାରିବେ ଆଣ୍ଡ ତାକୁ ଆଲାଇନମେଣ୍ଟ ସେଟ୍ କରିପାରିବେ। ତାପରେ ଫାଇନାଲ କୋଡକୁ ନେଇକି ନିଜର କୋଡରେ ପେଷ୍ଟ କରିପାରିବେ, ଯୋଉଥିରେ ଆପଣ ଇଜିଲି ଟେବଲର ଡିଜାଇନ୍ସ ନୂଆ ନୂଆ ବନେଇ ପାରିବେ ଆଣ୍ଡ HTML ର ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟେବଲ୍ସକୁ ରେପ୍ଲିକେଟ କରିପାରିବେ। ସେମିତି ବଟନ ଗ୍ରୁପ୍ସ ଥାଏ, ଆପଣ ଡିଫରେଣ୍ଟ ଡିଫରେଣ୍ଟ ବଟନ୍ସକୁ ମିଶେଇକି ରଖିପାରିବେ। ଯେମିତି ନାଭିଗେସନରେ ବଟନ୍ସ ଆସେ, ସେମିତି ବଟନ ଗ୍ରୁପ୍ସ ବି ୟୁଜ କରିପାରିବେ। ଆଉ ନର୍ମାଲ ବଟନର ବେସିକ କ୍ଲାସେସ୍ ଥାଏ, ଯେମିତି କି BTN ଆଗେ ଲେଖିବେ, ଯୋଉଟା କି ତାର ସବ୍ କ୍ଲାସ, ଦେନ୍ ବଟନ ପ୍ରାଇମେରୀ, ଯୋଉଟା କି କଲର ଡିସାଇଡ କରେ, ପ୍ରାଇମେରୀ, ସେକେଣ୍ଡାରୀ ଯୋଉ ବି କଲର ଦେବେ। ଆଉଟଲାଇନ କଣ କରିବ? ଆପଣଙ୍କ ବଟନରେ ଗୋଟେ ସାଇଡରେ ଗୋଟେ ବର୍ଡର ଲାଇନ ଆଣିଦବ ଗୋଟେ କଲରର ଆଣ୍ଡ ବଟନଟା ଟିକେ ଭଲ ଦିଶିବ। ତାପରେ ବଟନ ଲାର୍ଜ କଣ କରେ? ବଟନ ସାଇଜ କୁ ଡିଫାଇନ କରେ। ବଟନ ସାଇଜ ଲାର୍ଜ ଅଛି ୟା ଫିର ସ୍ମଲ ଅଛି, ସେଇଟା ଡିଫାଇନ କରିଦିଏ। ଯଦି କିଛି ଡାଉଟ୍ସ ଅଛି ଫ୍ରଣ୍ଟ ଏଣ୍ଡ କୁ ନେଇକି, ଆଜି ତ ଆମର ଲାଷ୍ଟ କ୍ଲାସ ଅଛି, ତାହେଲେ ଆପଣମାନେ କ୍ୱେଶ୍ଚନ୍ସ ପଚାରି ପାରିବେ, କାରଣ CSS, HTML, Bootstrap ସବୁ କମ୍ପ୍ଲିଟଲି ସରିଯାଇଛି। ଆଣ୍ଡ ଗୋଟେ ୱେବ ଡିଜାଇନ କରିବା ପାଇଁ ଆପଣ ବ୍ୟାନର ଡିଜାଇନ କରିପାରିବେ ୟୁଜିଂ କ୍ୟାନଭା। କ୍ୟାନଭା ୟୁଜ କରିକି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ବନେଇ ପାରିବେ। ସମସ୍ତେ ମେ ବି ୟୁଜ ବି କରିଥିବେ କ୍ୟାନଭା। ଗୋଟେ ୱେବସାଇଟ ର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ କି ଆପଣ ଯାହା ବି ଯଦି ୱେବସାଇଟରେ ବ୍ୟାନର ଆଡ କରୁଛନ୍ତି, ଯେମିତି କି ସ୍କ୍ରଲର କାରୋଜାଲରେ ବ୍ୟାନର ଆଡ କରୁଛନ୍ତି, ସେଇ କେସରେ ଆପଣଙ୍କ ବ୍ୟାନରଟାକୁ ଟ୍ରାଏ କରିବେ ବହୁତ କ୍ରିଏଟିଭଲି ବନେଇବା ପାଇଁ, କାହିଁକିନା ସେଇ ଜିନିଷଟା ହିଁ ଇମ୍ପୋର୍ଟାଣ୍ଟ ଥାଏ। ନହେଲେ ଆପଣ ଅଲଗା ଅଲଗା ଡିଜାଇନ ୟୁଜ କରିକି ନିଜ ୱେବସାଇଟକୁ ନର୍ମାଲି ବି ବହୁତ ଭଲସେ ଡିଜାଇନ କରିପାରିବେ ବିନା ବ୍ୟାନର ୟୁଜ କରିକି ବି। ତ କ୍ୟାନଭାରେ ବି ଏମିତି ଥାଏ, ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫ୍ରେମ୍ସ ଥାଏ, ବଟନ୍ସ ଥାଏ ଆଣ୍ଡ ତା ହିସାବରେ ଟେକ୍ସଟର ଫଣ୍ଟ ଷ୍ଟାଇଲ୍ସ ଥାଏ। ଆପଣ ସେଇଥିରେ ଯାଇକିନା ବ୍ୟାନର୍ସ ଡିଜାଇନ କରିକି ନିଜ ୱେବସାଇଟରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଆଉ ଗୋଟେ ଜିନିଷ ଅଛି କାରୋଜେଲ, ଯୋଉଟା କି ଆପଣ ବ୍ୟାନର ଆଡ କରିବା ପାଇଁ ୟୁଜ କରିପାରିବେ। ଯୋଉଟା କି ଏମିତି ଆସିବ, ସ୍ଲାଇଡ ହଉଥାଏ, ଦେଖିଥିବେ ୱେବସାଇଟରେ ବହୁତ ଟାଇମ।
ଆଉ ଗୋଟେ ଜିନିଷ, ଯେତେବେଳେ ୱେବସାଇଟ ବନଉଛନ୍ତି, ଟ୍ରାଏ କରିବେ କି ଇମେଜେସ୍ ଆପଣଙ୍କର ଜାଗାରେ ହିଁ ଥାଉ, କାରଣ କେବେ କେବେ ୱେବସାଇଟ୍ସ ରୁ ଇମେଜେସ୍ ରିମୁଭ ଯଦି ହେଇଯିବ, ଆପଣଙ୍କ ୱେବସାଇଟ ର ବି ହଟିଯିବ। ତ ସେଥିପାଇଁ ନିଜର ୱେବସାଇଟରେ ଯାହା ବି ଇମେଜ ୟୁଜ କରୁଛନ୍ତି, ତାକୁ ନିଜର ଫୋଲ୍ଡରର ଆସେଟ୍ସ ପାଥ ବନେଇକି ରଖିବେ। ଏଇଠି ଯେମିତି ମୁଁ ତିନିଟା ଇମେଜ ଆଡ କଲି, ସେମିତି ଆପଣମାନେ ନିଜର କାରିକୁଲମ ଭାଇଟେ, ପୋର୍ଟଫୋଲିଓ କିଛି ବି ଡିଜାଇନ କରିପାରିବେ। ଅଲଗା ଅଲଗା ଜିନିଷ ଆଡ କରିକି କାରୋଜଲ ଆଡ କରିପାରିବେ। ତା ଦେହରେ ଆମେ ଯୋଉ ଯୋଉ ଜିନିଷ ପଢିଲେ, ଯେମିତିକି tables, forms, carousels, modals, tool tips, popover, container, grid basic. Then ଆଉ ଗୋଟେ କନସେପ୍ଟ ଅଛି କାର୍ଡସ ର, ଯୋଉଥିରେ କି ଆପଣଙ୍କର କାର୍ଡ ଆସେ and ତା ଦେହରେ ଆପଣ ଇମେଜ ଆଡ କରିପାରିବେ, ଟେକ୍ସଟ ଆଡ କରିପାରିବେ, ସବୁ କିଛି ଆଡ କରିପାରିବେ। ଯୋଉଟା କି ବହୁତ ବେସିକ ଥାଏ। ଆଣ୍ଡ ତା ଦେହରେ ବି ଥାଏ ଗୋଟେ ପେରେଣ୍ଟ କ୍ଲାସ, ଯେମିତି କି କାର୍ଡ, ତାର ସବ୍ କ୍ଲାସେସ୍ ଥାନ୍ତି card body, card header, card footer, and ତାର ଆହୁରି ସବ୍ କ୍ଲାସେସ୍ ଥାନ୍ତି, ଯୋଉଟା କି card title, card text and card link. Anchor tag ଭିତରେ ୟୁଜ ହୁଏ card link class. Then p tag या फिर h tag ଭିତରେ ଆପଣ କାର୍ଡ ଟେକ୍ସଟ ୟୁଜ କରିପାରିବେ। ହେଡିଂ ଲେଖୁଛନ୍ତି, ସେଇଠି କାର୍ଡ ଟାଇଟଲ ୟୁଜ କରିପାରିବେ। ଆଉ କିଛି ଡାଉଟ୍ସ ଅଛି ବୁଟଷ୍ଟ୍ରାପ ରିଲେଟେଡ ହେଲେ ପଚାରି ପାରନ୍ତି। କିଛି ଡାଉଟ୍ସ ନାହିଁ ହେଲେ କ୍ଲାସ ୱାଇଣ୍ଡ ଅପ୍ କରିଦେବା। Thank you everyone.